ବ୍ୟବସାୟୀଙ୍କୁ ଧମକ ମାମଲାରେ ବବିଙ୍କ ଭାଇ ଭବପ୍ରକାଶ ଓରଫ ଲଲ ଗିରଫ ଘଟଣାରେ ନୂଆ ମୋଡ଼। ବ୍ୟବସାୟୀଙ୍କୁ ମାମଲା ଉଠାଇବାକୁ ବବିଙ୍କ ଚାପ ପଡୁଥିଲା କି, ସେ ନେଇ ବଢ଼ିଲା ଚର୍ଚ୍ଚା। ଅଭିଯୋଗକାରୀ ମଦନ ନାୟକଙ୍କୁ ସାଥୀରେ ଧରି ଥାନାରେ ପହଞ୍ଚିଲେ ଲଲଙ୍କ ଓକିଲ। ଜଣେ ରାଜନେତାଙ୍କ ଗାଡ଼ିରେ ଥାନାକୁ ନେଇଥିବା ଆଲୋଚନା ପରେ ଚର୍ଚ୍ଚା ବଢ଼ିଛି। ଅଭିଯୋଗକାରୀ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଥିବା ଥାନାରେ ଜଣାଇଛନ୍ତି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା।
ବାବୁ ଆସିଲେ, ଆସିକି କହିଲେ ଉଠାନ୍ତୁ। ଆମେ ଉଠେଇନୁ। ନ ଉଠେଇବାରେ ଆମ ଟମାଟର, ବାଇଗଣ, ଫୁଲକୋବି ହେରିକା ସବୁ ଥିଲା, ତାକୁ ସବୁ ଟାଣିଲେ। ଯେମିତି ଟାଣିଲେ, ଆମେ କହିଲା ବେଳକୁ ଆମକୁ ଦି ଚାରି ଧକ୍କା ପକେଇଲେ, ପକେଇକି ଫୋକାଡ଼ି ଦେଲେ। ଫୋକାଡ଼ି ଦେଇକି ମୋ ପକେଟରେ 12,000 ଟଙ୍କା ଥିଲା, ଖଣ୍ଡେ ଚିଠା ଥିଲା, ତାକୁ ନେଇଗଲେ। କହିଲେ ଆମେ କହିକି ମୋତେ ଦି ଚାରି ଧକ୍କା ପକେଇଛନ୍ତି। ହାରାହାରି ଲୋକ 150, 200 ଭଳିଆ ସବୁ ଘେରିଗଲେ। ମୁଁ ଏକୁଟିଆ ମଝିରେ ପଶି ଆଜ୍ଞା। ତ ଆମର ପୁରୁଣା ବିରଜା ଅଗ୍ନିଶ୍ୱର ବାବା ହାଟ ଆସିଥିଲୁ କାଲି ଆମେ ହାଟ କରିବା ପାଇଁ। ଆମକୁ କହିଲେ ଏଠି ବସେଇଦେବୁନୁ କହିକି ଆମକୁ ଏଇଭଳିଆ ମାଇଲେ, ମାରିକି ଆମ ଟଙ୍କା ପଇସା ସବୁ ଛଡ଼େଇକି ନେଇଯାଇଛନ୍ତି। କହିଲେ କାହିଁ ପ୍ରଶାସନ ଅର୍ଡର ଦେଇଛି, ତମେ କାଗଜ ଦେଖାଅ। ଆମେ କହିଲୁ ପ୍ରଶାସନ କହିଥିଲେ ଆଉ ଡୋଜର କାମ ହେଲା, ମାଇକିରେ ପ୍ରଚାର କରାହେଲା ବୋଲିକି ଆମେ ବିରଜା ହାଟକୁ ଆସିନୁ। ଆକୁ ଚାହୁଁଛୁ, ଆମେ ଏଟାକୁ ନ୍ୟାୟ ଚାହୁଁଛୁ।
ତାଙ୍କର କ'ଣ ହେଇଥିଲା, ମୁଁ ଲେଟ୍ରେ ଗଲି। ମୁଁ ଯାଇକି ଶାଗ, ଝୁଡ଼ଙ୍ଗ, ଫୁଲକୋବି, ସାରୁ ବିକିନି। ମୋ ପାଖରେ ମୋତେ ଗେଳ ବାନ୍ଧି ଦେଇଛନ୍ତି। ମୋତେ ବି ଫକଡ଼ା ଫକଡ଼ି ମୋର କିଛି କରିନାହାନ୍ତି। ଆଉ ମୁଁ ବାବୁଙ୍କ ନାଁରେ ମୁଁ ଗୋଟେ ଏଫଆଇଆର ଲେଖି ଦେଇଥିଲି। ମୂର୍ଖ ଲୋକ ମୁଁ।
ଦେଖନ୍ତୁ।
କ'ଣ ମୋ ବାବୁଙ୍କ ନାଁରେ ଗୋଟେ ଏଫଆଇଆର ଦେଇଥିଲି, ସେଇଟାକୁ ଆଜି ୱିଡ୍ର କରିବା ପାଇଁ ଆସିନି।
କାଲି
ଘରେ କାଲି ମୋ ଘରେ ଆମ ମୋ ସ୍ତ୍ରୀ, ମୋ ପୁଅ ଖାଇକି ସେସବୁ ମିଛ କଥା କହିକି ଦେଲେ। ସେଗୁଡ଼ାକ ଦେବା ଠିକ୍ ନୁହେଁ। ମୁଁ ଯାଇ ବାବୁ ପାଖରେ ସକାଳୁ ସାଇକେଲ ନେଇ ଯାଇକି ମୁଁ ପହଞ୍ଚିନି। ମୁଁ କହିଲି, ବାବୁ, ମୁଁ ଯାହା କରିଛି ମୁଁ ଭୁଲ କରିଛି, ମୋତେ କ୍ଷମା କରନ୍ତୁ।
ତ ମାମଲା ଉଠାଇବାକୁ ବବିଙ୍କ ଚାପ, ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଗତକାଲିର ବୟାନ ଆଉ ଆଜିର ବୟାନ ଭିତରେ ତ ବହୁତ ବଡ଼ ଫରକ। ଏ ବୟାନ ବଦଳିବା ପଛରେ କିଛି ଚାପ ନିଶ୍ଚିତ ଭାବରେ ଥିବ। ସେ ଚାପ ହୁଏତ ବବି ଦାସଙ୍କ ପକ୍ଷରୁ ଥାଇପାରେ, ନହେଲେ ଅନ୍ୟ କେଉଁ ରାଜନେତାଙ୍କ ତରଫରୁ ଥାଇପାରେ। କିନ୍ତୁ ଚର୍ଚ୍ଚା ତ ଏହା ଆରମ୍ଭ ହେବଣି ଯେ ବବି ଦାସ ହୁଏତ ଚାପ ପକାଉଥିଲେ କି ମାମଲା ବା ପ୍ରତ୍ୟାହାର କରିବା ପାଇଁ।
ଭବାନୀ, ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଆଶଙ୍କା କରିଛନ୍ତି, ଏ ଆଶଙ୍କାର ମୂଳ ଭିତ୍ତି ରହିଛି ଯେଉଁ ପ୍ରକୃତରେ ଯଦି ଦେଖିବା, ଲଲଙ୍କର ଓକିଲ ଯିଏ ରହିଛନ୍ତି, ଯାହାଙ୍କୁ ଆପଣ ଭିଜୁଆଲରେ ଦେଖିଥିବେ, ଯିଏକି ସମ୍ପୃକ୍ତ ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କୁ ସାଙ୍ଗରେ ହାତ ଧରି ନେଇଯାଉଛନ୍ତି କୋର୍ଟ ପାଖକୁ ଏବଂ ସେଇ ଜାଗାରେ ମଧ୍ୟ ତା ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଯେ ମୋତେ ମାମଲା ଚାପ ପ୍ରୟୋଗ କରି ମାମଲା କରାଯାଇଥିଲା, ତେଣୁ ମୁଁ ବର୍ତ୍ତମାନ ମାମଲା ୱିଡ୍ର କରିବାକୁ ଚାହୁଁଛି। ତେଣୁ ଯେଇ ସମ୍ପୃକ୍ତ ବ୍ୟକ୍ତି ଯେଉଁ ରହିଛନ୍ତି ପୂର୍ଣ୍ଣଦେବ, ଯିଏକି ତାଙ୍କର ଓକିଲ ରହିଥିଲେ ଏବଂ ତାଙ୍କ ପାଇଁ ଆଜି ମଧ୍ୟ ବେଲ୍ ମୁଭ୍ କରୁଥିଲେ ବା ତାଙ୍କ ଫରୱାର୍ଡିଂରେ ଉପସ୍ଥିତ ଥିଲେ, ସେ ଯେହେତୁ ସାଙ୍ଗରେ ନେଇକି ଯାଉଛନ୍ତି, ତେଣୁ ଏଭଳିଆ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁ କୁହାଯାଉଛି, ଯେଉଁ ଗାଡ଼ିରେ ଯାଉଥିଲେ ସେ ଗାଡ଼ି ରାଇଡର ଲଜିଷ୍ଟିକ୍ସ ଲିମିଟେଡ୍ ବୋଲି କଟକର ଗୋଟେ ସଂସ୍ଥା ତା ନାଁରେ ଅଛି, କିନ୍ତୁ ପ୍ରକୃତରେ ତାକୁ ବବିଙ୍କ ବା ବବିଙ୍କ ସମ୍ପର୍କୀୟ କେହି ବ୍ୟବହାର କରନ୍ତି ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଯାହା ବି ହେଉନା କି ଏଇ ଯେଉଁ ପୂର୍ଣ୍ଣଦେବ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ନେଇକି ଯାଉଛନ୍ତି ବା ସମ୍ପୃକ୍ତ ମାଜିଷ୍ଟ୍ରେଟଙ୍କ କତିକି ଏବଂ ପରବର୍ତ୍ତୀ ସମୟରେ ସେ ସେଠାରେ ନିଜର ଏତଲା ପ୍ରତ୍ୟାହାର କରିବା ଲାଗି କହୁଛନ୍ତି, ଇଏ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ୟା ଉପରେ ହୁଏତ ପରବର୍ତ୍ତୀ ସମୟରେ କିଛି ଯେଉଁ ସ୍ୱୀକାରୋକ୍ତି ଆସେ ବା ସ୍ପଷ୍ଟୋକ୍ତି ଦିଆଯାଏ, ବବିଙ୍କ ପକ୍ଷରୁ ସେ କ୍ଲାରିଫିକେସନ ଦିଅନ୍ତି, ତାହେଲେ କିଛି ସ୍ପଷ୍ଟ ହେବ। କିନ୍ତୁ ଆପାତତଃ ବର୍ତ୍ତମାନ ଗୋଟେ କଥା ରହୁଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଯଦି କହିବା କଥା ଦେଖିବା ଯେ ସେ କହୁଛନ୍ତି ଗତକାଲି ତାଙ୍କୁ ଚାପ ପକାଯାଇଥିଲା ଏତଲା କରିବା ଲାଗି। ଅନ୍ୟପଟେ ବର୍ତ୍ତମାନ ଏଇ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଭିଜୁଆଲକୁ ଦେଖିଲା ପରେ ଯେ ତେଣୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ ସେଦିନ ଗତକାଲି ତାଙ୍କ କହିବା ଅନୁସାରେ ଗତକାଲି ତାଙ୍କ ଉପରେ ଚାପ ପ୍ରୟୋଗ କରି ଏତଲା କରାଯାଇଥିଲା ନା ଆଜି ତାଙ୍କ ଉପରେ ଚାପ ପ୍ରୟୋଗ କରି ଏତଲା ପ୍ରତ୍ୟାହାର କରାଯାଉଛି, ଏହା କିଛି ନିଶ୍ଚିତ ଭାବରେ ଆଶଙ୍କା ଅନମୂଳ କରାଯାଇ ନପାରେ, କାରଣ ଯେହେତୁ ତାଙ୍କର ଯେ ଲଲଙ୍କର ଓକିଲ ଭବପ୍ରସାଦ ଦାସଙ୍କ ପାଇଁ ଯିଏ ଆଜି ଲଢ଼େଇ କରୁଥିଲେ, ସେ ଓକିଲ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ତାଙ୍କ ହାତ ଧରି ନେଉଛନ୍ତି।
କିନ୍ତୁ ଆଶଙ୍କାକୁ ଅମୂଳକ ବୋଲି କୁହାଯାଇ ନପାରେ।
ତେଣୁ ଏଥିରୁ ସ୍ପଷ୍ଟ ଲାଗୁଛି, ଅନୁମାନ କରାଯାଇପାରେ ଏବଂ ଏଇ ଭିଜୁଆଲ ପାଇଁ କେବଳ ଆଶଙ୍କା ପ୍ରକାଶ ପାଇଛି ଯେ ହୁଏତ କାଳେ ଲଲ ବା ଭବପ୍ରସାଦ ଦାସ ବା ପୂର୍ଣ୍ଣଦେବ ବା ବବିଙ୍କ ପକ୍ଷରୁ କୌଣସି ଚାପ ପ୍ରୟୋଗ କରାଯାଉ ନାହିଁ ତ ଯେ ମାମଲାକୁ ପ୍ରତ୍ୟାହାର କରିବା ଲାଗି, ଯେଉଁ ସେଥିଲାଗି ଯେ ସମ୍ପୃକ୍ତ ଲୋକ ଯିଏ କାଲି ଏତଲା ଦେଇଥିଲେ, ଯାହାଙ୍କ ଏତଲା ଆଧାରରେ ବର୍ତ୍ତମାନ ଲଲ ଗିରଫ ହେଲେ, ତାଙ୍କ ଗିରଫ ହେବା ପରବର୍ତ୍ତୀ ସମୟରେ ସେ ଆସି ପହଞ୍ଚୁଛନ୍ତି ଏବଂ ଏତଲା ପ୍ରତ୍ୟାହାର କରିବାକୁ କହୁଛନ୍ତି। ତେଣୁ ନିଶ୍ଚିତ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଛି।
ଗୌତମ, ଏ ଚର୍ଚ୍ଚା ହେଉଛି କି ଯେ ମାମଲା କରିବା ପାଇଁ ଚାପ କମ, ମାମଲା ଉଠାଇବା ପାଇଁ ଚାପ ବେଶୀ।
ସବୁକିଛି ପରେ ସ୍ପଷ୍ଟ ହେବ ଯେତେବେଳେ ମାମଲା ଆଗକୁ ଚାଲିବ ଏବଂ ସମ୍ପୃକ୍ତ ଅଧିକ ପଚରାଉଚରା କରିବ ପୋଲିସ କେଉଁ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିସ୍ଥିତିକୁ ସମ୍ପୂର୍ଣ୍ଣ ଜଟିଳ କରିଛି। କାଲି ଦେଖନ୍ତୁ ଗୋଟେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳରୁ ଯେହେତୁ ବେପାରୀ ଆସିଥିଲେ ସେ ଗୋଟେ ଏତଲା ଦେଲେ, ତେଣୁ ତାକୁ ସେତେବେଳେ ଏତେ ଇଏ ଭିତରକୁ ସନ୍ଦେହ ଭିତରକୁ ଆସିନଥିଲା ଯେ ପ୍ରକୃତରେ ସେ ଚାପରେ ଦେଇଛନ୍ତି ନା ନାହିଁ। କିନ୍ତୁ ଆଜି ସେ ନିଜେ ଆସି କହୁଛନ୍ତି ଚାପରେ ଦେଇଥିଲେ ବୋଲି। କିନ୍ତୁ ଗତକାଲି ସେ ଚାପରେ ଦେଇଥିଲେ ନା ଆଜି ବର୍ତ୍ତମାନ ଚାପରେ କହୁଛନ୍ତି ମାମଲା ପ୍ରତ୍ୟାହାର କରିବା ଲାଗି, ଇଏ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଏ ଆଶଙ୍କା ଯାହା ଆପଣ କହୁଛନ୍ତି ଅମୂଳକ ନୁହଁ, ତା ହୁଏତ ସମ୍ଭାବନା ମଧ୍ୟ ଥାଇପାରେ। ଭବାନୀ।
ଗୌତମ, କିଛି ପୁଲିସର ପ୍ରତିକ୍ରିୟା ମିଳିପାରିଲାଣି କି? କାରଣ ଅଭିଯୋଗକାରୀ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଥିବା ଯେହେତୁ ଥାନାରେ ଜଣାଇଛନ୍ତି ଓକିଲଙ୍କ ସହାୟତାରେ ଯାଇକି, ତ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା?
ଧନ୍ୟବାଦ। ଦେଖନ୍ତୁ, ପୋଲିସ ତ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଦେବା ବନ୍ଦ କରିଛି। ଯେବେଠାରୁ ଘଟଣା ଘଟିଛି ପୋଲିସ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଡିଆଇଜି ଗୋଟେ କାଲି ପ୍ରେସମିଟ୍ କରିଥିଲେ, ତା ଛଡ଼ା ଅନ୍ୟ କୌଣସି ମାମଲାରେ ପୋଲିସ ସମ୍ପୂର୍ଣ୍ଣ ପାଟି ବନ୍ଦ ରଖିଛି, ଜିଲ୍ଲା ପ୍ରଶାସନ ମଧ୍ୟ ପାଟି ବନ୍ଦ ରଖିଛି। ତେଣୁ ତାଙ୍କ ପାଖରୁ ସୂଚନା ମିଳେ। କିନ୍ତୁ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସେ ଥାନାରେ ନେଇକି ଦେଲା ମଧ୍ୟ ପୋଲିସର କ୍ଷମତା ନାହିଁ ଯେ ସେ ଏତଲାକୁ ପ୍ରତ୍ୟାହାର କରି ନେଇପାରିବ। କାରଣ ଦେଖନ୍ତୁ, ୱାନ୍ସ କେସ୍ ରେଜିଷ୍ଟର୍ଡ ହେଇସାରିଛି, ବର୍ତ୍ତମାନ କେସ୍ ଅଲରେଡି କୋର୍ଟଙ୍କ ଇଜଲାସରେ ଅଛି। ତେଣୁ କୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ ଯେ ଯୋଉ ବର୍ତ୍ତମାନ ସେ ପୁନର୍ବାର ଆସିଛନ୍ତି, ଅଭିଯୋଗ କରୁଛନ୍ତି ଯେ ମୋତେ ଚାପ ପ୍ରୟୋଗ କରି ଏତଲା ଦିଆଯାଇଥିଲା ଏବଂ ଆଜି ମୁଁ ଏତଲା ପ୍ରତ୍ୟାହାର କରିବାକୁ ଚାହୁଁଛି, ତାର କେତେ ଦୂର ସତ୍ୟାସତ୍ୟ ରହିଛି ତା ଉପରେ କୋର୍ଟ ଯେତେବେଳେ ତର୍ଜମା କରିବେ ଏବଂ କୋର୍ଟ ଯଦି ସନ୍ତୁଷ୍ଟ ହୁଅନ୍ତି ଯେ ପ୍ରକୃତ ପକ୍ଷେ ତାଙ୍କୁ ଚାପ ପ୍ରୟୋଗ କରି ଏତଲା କରାଯାଇଥିଲା, ତାହେଲେ ହୁଏତ କୋର୍ଟ ତା ଉପରେ ନିଷ୍ପତ୍ତି ନେଇପାରନ୍ତି। ତେଣୁ ପୋଲିସର ବର୍ତ୍ତମାନ ସେ ଏତଲା ଉଠାଇବା ବା ତାକୁ ଗ୍ରହଣ କରିବା ନ କରିବା, ପ୍ରତ୍ୟାହାର କରିବାରେ ପୋଲିସର କୌଣସି ଭୂମିକା ନାହିଁ, ନା ତାର କ୍ଷମତା ପରିସରଭୁକ୍ତ। ତେଣୁ ସବୁକିଛି ନିର୍ଭର କରୁଛି ପରବର୍ତ୍ତୀ ସମୟରେ କୋର୍ଟ ଯେତେବେଳେ ତାକୁ ବିଚାରକୁ ନେବେ ଯେ ପ୍ରକୃତରେ ମାମଲାକୁ ପ୍ରତ୍ୟାହାର କରାଯାଇପାରିବ ନା ନାହିଁ, ଏ ସମ୍ପୃକ୍ତ ବ୍ୟକ୍ତି ସତରେ ଆସିଛନ୍ତି ନା କୌଣସି ଚାପର ବଶବର୍ତ୍ତୀ ହେଇ ଆସିଛନ୍ତି, ତାପରେ ହିଁ ସ୍ପଷ୍ଟ ହେବ ଯେ ମାମଲାରେ ଆକ୍ଚୁଆଲି ସେ ଯୋଉ ରହିଥିଲେ ଏତଲାକାରୀ ତାଙ୍କର କେଉଁ ଉକ୍ତିଟି ସତ୍ୟ, ଗତକାଲି ତାଙ୍କୁ ଚାପ ଦିଆଯାଇଥିଲା ନା ଆଜି ତାଙ୍କୁ ଚାପ ଦିଆଯାଇଛି, ଏହା ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହେବ।
ଅଭିଯୋଗକାରୀ ଯୋଉ ଆଜି ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ଏହା ଚାପରେ ହୋଇଛି କି ନାହିଁ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି।
ଭବାନୀ।
ଗୌତମ, ଜାଣିବାକୁ ଚାହିଁବୁ, ଯେହେତୁ ଏମିତି ଏକ ବାତାବରଣ ତିଆରି କରିବାକୁ ପ୍ରୟାସ କରାଯାଉଛି କି ଯେ ହଁ, ଅଭିଯୋଗକାରୀ ଗତକାଲି ଯୋଉ ବୟାନ ଦେଇଥିଲେ ଏବଂ ଆଜି ଯୋଉ ବୟାନ ଦେଉଛନ୍ତି ସେଥିରେ ଫରକ ତ ଅଛି, ଏଇଥିପାଇଁ କାରଣ କୋଉଠି ନା କୋଉଠି ଗୋଟେ ଚାପ ରହିଛି ଏବଂ ସେ ଚାପରେ ହୁଏତ ଯୋଉ ମାମଲା ଦିଆଯାଇଥିଲା ତାହା ସ୍ୱତଃପ୍ରବୃତ୍ତ ଥିଲା, କିନ୍ତୁ ମାମଲା ପ୍ରତ୍ୟାହାର କରିବା ପାଇଁ ଯୋଉ ଆବେଦନ ହୋଇଛି ପୋଲିସ ପାଖରେ ତାହା ଏକ ଚାପର ବଶବର୍ତ୍ତୀ ହୋଇକି ସେ କରିଛନ୍ତି। ଯୋଉ ବଡି ଲାଙ୍ଗୁଏଜ ଆମେ ଦେଖୁଥିଲେ, ଆପଣ ଦେଖୁଥିଲେ, ସେ ବଡି ଲାଙ୍ଗୁଏଜ କ'ଣ ସୂଚନା ଦଉଥିଲା ଅଭିଯୋଗକାରୀଙ୍କର?
ଦେଖନ୍ତୁ, ବଡି ଲାଙ୍ଗୁଏଜ କଥା କହିବା ଯଦି ସମ୍ପୃକ୍ତ ବ୍ୟକ୍ତି ଆଜି ଯେତେବେଳେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ତାଙ୍କର ଯୋଉ କହିବାର ସ୍ପଣ୍ଟାନିଟି ନଥିଲା ଏବଂ ଲାଗୁଥିଲା ଯେମିତି ସେ ଥଙ୍ଗ ଥଙ୍ଗ ହେଇ କହୁଛନ୍ତି, ପ୍ରରୋଚନାରେ କହୁଛନ୍ତି, ତାକୁ ଆହୁରି କମ୍ପ୍ଲିକେଟେଡ୍ କରୁଥିଲା ଯେ ପୂର୍ଣ୍ଣଦେବଙ୍କ ସହିତ ସେ ସାମ୍ନା ବା ଭବଙ୍କ ଓକିଲ ସହିତ ସିଧାସଳଖ ମାଜିଷ୍ଟ୍ରେଟଙ୍କ ପାଖକୁ ଆସିବା, ସେଇ ଗୋଟେ ନିଶ୍ଚିତ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। ହୁଏତ ଯଦି ସେ ନିରବିଚ୍ଛିନ୍ନ ଭାବେ ନିରପେକ୍ଷ ଭାବରେ ନିଜେ ନିଜ ଏକୁଟିଆ ଦମରେ ଆସିଥାନ୍ତେ, ସିଧାସଳଖ ଆସିଥାନ୍ତେ ଥାନାକୁ ବା ମାଜିଷ୍ଟ୍ରେଟଙ୍କ କତିରେ ଉପସ୍ଥିତ ହେଇଥାନ୍ତେ ଏବଂ ସେଇ କରିଥାନ୍ତେ, ତାହେଲେ ହୁଏତ ଏ ସନ୍ଦେହର ଅବକାଶ ନଥିଲା। କିନ୍ତୁ ଯେହେତୁ ଭବଙ୍କ ଓକିଲ ତାଙ୍କୁ ସାଙ୍ଗରେ ହାତ ଧରି ତାକୁ ସ୍ୱାଗତ କଲା ଭଳି ନେଇକି ଯାଉଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ଯୋଉ ବଡି ଲାଙ୍ଗୁଏଜ କହୁଛି, ଏଥିରୁ ହୁଏତ ଏଇ ଯୋଉ ଆଶଙ୍କା ଆପଣ ପ୍ରକାଶ କରୁଛନ୍ତି ଏଇ ଆଶଙ୍କାକୁ ଖୋରାକ ଯୋଗାଉଛି ଯେ ଯୋଉ ପୂର୍ଣ୍ଣଦେବଙ୍କ ବଡି ଲାଙ୍ଗୁଏଜ, ସମ୍ପୃକ୍ତ ଅଭିଯୋଗକାରୀଙ୍କର ବଡି ଲାଙ୍ଗୁଏଜ ଏବଂ ଏଇ ଯୋଉ ଘଟଣାକ୍ରମ ପରେ ଯାଇକି ମାମଲାକୁ ପ୍ରତ୍ୟାହାର କରିବା ଲାଗି କହିବା, ଏ ସମ୍ପୂର୍ଣ୍ଣ ଘଟଣାକୁ ସନ୍ଦେହ ଭିତରକୁ ଟାଣି ନେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ କୋର୍ଟ ୟା ଉପରେ ନିଷ୍ପତ୍ତି ନେବେ ଯେ ସେଇ ଏତଲା ଯୋଉ ୱିଡ୍ର କରିବାକୁ ଚାହୁଁଛନ୍ତି ବା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, କୋର୍ଟ ଯଦି ତାକୁ ଗ୍ରହଣ କରନ୍ତି ତାହେଲେ ହିଁ ସ୍ପଷ୍ଟ ହେବ ସେ ବିନା ଚାପରେ। କାରଣ ଯେତେବେଳେ କୋର୍ଟକୁ ସେ ଯିବେ ଏତଲା ପ୍ରତ୍ୟାହାର କରିବା ଲାଗି ବିଚାର କରିବା ଲାଗି, ସେତେବେଳେ କୋର୍ଟ ତାଙ୍କୁ ନିଶ୍ଚିତ ପ୍ରଶ୍ନ ପଚାରିବେ ଯେ କୋର୍ଟ ଜାଣିବାକୁ ଚାହିଁବେ ସେ ପ୍ରକୃତରେ।
ଏ ପୁରା ପ୍ରକରଣର ପ୍ରାୟୋଜକ କିଏ ତାକୁ ହିଁ ଅପେକ୍ଷା ରହିଲା। ପ୍ରକୃତରେ ଇଏ ମାମଲା ଉଠାଇବା ପାଇଁ ଯୋଉ ଚାପ ତାହା ବବି ଦାସଙ୍କ ତରଫରୁ କରାଯାଇଛି ନା ଆଉ କାହା ତରଫରୁ କରାଯାଇଛି ନା ଅନ୍ୟ କୌଣସି ରାଜନେତାଙ୍କର ଇନଭଲଭମେଣ୍ଟ ରହିଛି, ଏ ବାବଦରେ ତମାମ ସୂଚନାକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ସବିଶେଷ ସୂଚନାକୁ ଅପେକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯାଜପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।